ବାପା ଜେଜେବାପା ଅମଳରୁ ନିହଣ ମୁନରେ କାଠକୁ ଦେଇଥାନ୍ତି ଜୀବଦାନ। ଭଳିକି ଭଳି କାଠରେ ମୂର୍ତ୍ତି ତିଆରି କରିବା ଯାହାର ନିଶା, କାରୁକାର୍ଯ୍ୟର କଳା ଯାହାକୁ ଦେଇଛି ପରିଚୟ, ଏମିତି ଜଣେ ବ୍ୟକ୍ତିତ୍ୱ ବିପିନ ବିହାରୀ ସାହୁ। ଆଠଗଡ଼ ତିଗିରିଆ ବ୍ଲକ ଅନ୍ତର୍ଗତ କଳିବିରି ଗାଁର ବିପିନ ସାହୁ ପେଶାରେ ଜଣେ କାଠ ମୂର୍ତ୍ତି କାରିଗର। ବିଭିନ୍ନ ପ୍ରକାରର କାଠ ମୂର୍ତ୍ତି ତଥା ଜଗନ୍ନାଥ, ଗଣେଶ, ଘୋଡ଼ାମୁଣ୍ଡ, ସିଂହ, ହରିଣ ଇତ୍ୟାଦି ନିଜର ନିହଣ ମୁନରେ ଗଢ଼ି ତୋଳିଥାନ୍ତି। ଦୋଳଯାତ୍ରା, ଚନ୍ଦନ ଯାତ୍ରା ବା କୌଣସି ପର୍ବପର୍ବାଣୀ ଆସିଗଲେ ଖୋଜା ପଡ଼ନ୍ତି ବିପିନ ସାହୁ। ଏହି କାମ କରି ବେଶ ଦୁଇ ପଇସା ରୋଜଗାର କରି ନିଜର ପରିବାର ଚଳାନ୍ତି। କିନ୍ତୁ କରୋନା କଟକଣା ସବୁକିଛି ଛଡ଼ାଇ ନେଇଛି। ରହିଯାଇଛି ଅନେକ କାଠମୂର୍ତ୍ତି। ନିବେଶ କରିଥିବା ପୁଞ୍ଜିକୁ ଉଠାଇବା ହୋଇପଡ଼ିଛି କଷ୍ଟ। ଶେଷରେ ନିଜର ପରିବାର ପୋଷିବା ପାଇଁ ତିଗିରିଆ ଛକ ନିକଟରେ କରିଛନ୍ତି ଏକ ପରିବା ଦୋକାନ। ପରିବା ତ ବିକନ୍ତି, କିନ୍ତୁ ଭୁଲି ନାହାନ୍ତି ନିଜର କୂଳ ବେଉସା।
ପୂର୍ବପୁରୁଷରୁ ବାପା ଜେଜେ ଟିକେ କାମ କରୁଥିଲେ, ମୁଁ ମଧ୍ୟ ସେଇଟା ନଜର କରି କିଛିଟା ତାଙ୍କଠୁ ଶିଖିକି ଏ କାମ କରେ। ଆଉ ଆଜ୍ଞା, ଯାହା କହିବେ ଆପଣ, ଯଦି ଯାହା ଚାହିଁବେ, ମୁଁ ମଧ୍ୟ କାଠରେ ତିଆରି କରିଦେବି ଆଜ୍ଞା। କିନ୍ତୁ କଥା ହେଉଛି କ'ଣ ଏଇଆ ଯେ ଯେଉଁଟାକି ମୁଁ କରିଦେବାରେ କିଛି କଥା ନାହିଁ, କିନ୍ତୁ ତା ଦ୍ୱାରା ମୋର କିଛି ଗୋଟେ ଏମିତି ପ୍ରଫିଟ୍ ଆଜ୍ଞା ହେଉନି, ଯେଉଁଟାକି ଯାହା ଯେମିତି କଲେ ଚାଲୁଥିଲା। ବର୍ତ୍ତମାନ ଏ ବର୍ଷ ଆସିକି ଯେଉଁ ମହାମାରୀ, ଆମର ଯେଉଁ କରୋନା ରୋଗ ଆସିକି ପହଞ୍ଚିଲା, ସେଥିଯୋଗୁଁ ଆଜ୍ଞା ବେଶୀ ଲୁଜର। ତେଣୁ ମନ ଲାଗୁନି ମଧ୍ୟ। ବାହାରୁ ଯେତେ ଗୋଟେ ଯାତ୍ରା ଭଲ ମନ୍ଦ ସବୁ ହୁଏ, ଦୋଳ ଯାତ୍ରା, ଚନ୍ଦନ ଯାତ୍ରା, ରଜଯାତ୍ରା, ଏମିତି ଅନେକ ଫଙ୍କସନ୍ ଗୁଡ଼ା ସବୁ ଆଜ୍ଞା ବନ୍ଦ ହେଇଗଲା। ଏ ବର୍ଷ ଏ ପରିସ୍ଥିତି ଏତେ ଅସୁବିଧା, ବାଧ୍ୟ ହେଇକି ମୁଁ ଆଜ୍ଞା ଯାଇକି ପରିବା ବେପାର କରୁଛି ତିଗିରିଆ ଛକରେ। ସେଇଠି ମଧ୍ୟ ମନ ସମ୍ଭାଳୁନି ଆଜ୍ଞା। ଯେହେତୁ ଏ କାମଟା ଜାଣିଛି, ହାତ ରହୁନି, ବାଧ୍ୟ ହେଇକି ମଧ୍ୟ ସେଇଠି ମଧ୍ୟ କାମ କିଛି କରୁଛି, ଛୋଟ ଛୋଟ କାମ, ଯେଉଁଟାକି ଆମର ଭାଦ୍ରବ ମାସ ଗୋଟେ ଝିଅ ପିଲାମାନଙ୍କର ଗୋଟେ ମଙ୍ଗଳା ଓଷା, ଯେଉଁଟାକି ଖୁଦୁରୁକୁଣୀ କୁହାଯାଏ ତାକୁ, ସେ ଭାଲୁକୁଣି ମଧ୍ୟ କିଛିଟା ବିକ୍ରି କରାହେଉଛି। ଏଇସବୁ ପ୍ରକାର ଚାଲିଛି ଆଜ୍ଞା। ଆଉ
ପରିବା ବିକ୍ରି କରିବା ସହିତ କାଠ ମୂର୍ତ୍ତି ମଧ୍ୟ ତିଆରି କରିଥାନ୍ତି ବିପିନ। ଭଳିକି ଭଳି କାଠ ମୂର୍ତ୍ତି ତିଆରି କରି ବେଶ ଲୋକପ୍ରିୟ ହୋଇପାରିଛନ୍ତି ସେ। କେବଳ ଆଠଗଡ଼ ଅଞ୍ଚଳ ନୁହେଁ, ବମ୍ବେ, ଦିଲ୍ଲୀକୁ ମଧ୍ୟ ଏହିଠାରୁ ହିଁ କାଠ ମୂର୍ତ୍ତି ଯାଇଥାଏ। ଜଣେ ଭଲ କାଠ ମୂର୍ତ୍ତି କାରିଗର ଭାବେ ବିପିନ ନିଜ ଜନ୍ମମାଟି କଳିବିରି ଗାଁକୁ ବେଶ ପରିଚିତ କରିଥିବା କଥା ଗାଁ ଲୋକମାନେ କହିଛନ୍ତି।
ସେ ଛୁଆଦିନୁ ତାଙ୍କ ବାପା ହେରିକା କରନ୍ତି, ବହୁତ ପୁରୁଣା କାରିଗର ସେମାନେ। ଛୁଆଦିନୁ ଆମେ ବି ଦେଖିଛୁ ସେମାନେ କାମ କରନ୍ତି, କାଠ କାମ, ଜଗନ୍ନାଥ ମୂର୍ତ୍ତି, କୃଷ୍ଣ ମୂର୍ତ୍ତି, ଆମର ଘୋଡ଼ା ମୁଣ୍ଡ, ସୁରଭି ମୁଣ୍ଡ, ଆମର ଯେଉଁ ସିଂହ ମୁଣ୍ଡ, ସବୁ ଯାବତୀୟ ଜିନିଷ, ସବୁ କାରୁକାର୍ଯ୍ୟ ଜିନିଷ ସବୁ କରନ୍ତି। ସୁବିଧା ନ ମିଳିବାରୁ ନିରୁପାୟ ହେଇକି ପରିବା ବେପାର କରୁଛନ୍ତି। ବହୁତ କାମ ଗୁଡ଼ିଏ ଜାଣିଛନ୍ତି, କାରୁକାର୍ଯ୍ୟ ଜିନିଷ ବହୁତ ଜାଣିଛନ୍ତି, କିନ୍ତୁ ତାଙ୍କୁ ମିଳୁନି କିଛି, ସରକାରଙ୍କର ସହାୟତା ମିଳୁନି।
କରୋନା କଟକଣା ଲାଗୁ ହେବା ପରେ ବିପିନ ନିଜର କୂଳ ବେଉସାକୁ ଭୁଲି ନାହାନ୍ତି। ଆଗରୁ ତିଆରି କରି ରଖିଥିବା ବିଭିନ୍ନ ପ୍ରକାରର ମୂର୍ତ୍ତି ରହିଯାଇଛି, ଯାହାଫଳରେ ଅର୍ଥ ପ୍ରତିବନ୍ଧକ ସାଜିଥିବା ହେତୁ ନିରୁପାୟ ହୋଇପଡ଼ିଛନ୍ତି ବିପିନ। ଯଦି ଏ ଦିଗରେ କିଛି ସରକାରୀ ପ୍ରୋତ୍ସାହନ ଓ ସହାୟତା ମିଳିପାରନ୍ତା, ତେବେ ବିପିନ ଏହି କାରୁକାର୍ଯ୍ୟକୁ ଆଗକୁ ନେଇପାରିବେ ବୋଲି ଗ୍ରାମବାସୀ କହିଛନ୍ତି।
ହଁ, ସେ ଜଣେ ଭଲ କାରିଗର। ସେ ସଦାବେଳେ ଏଇ ମୂର୍ତ୍ତି ତିଆରି କରନ୍ତି, ସିଂହ, ଘୋଡ଼ା, ହାତୀ, ମଙ୍ଗଳା ମୂର୍ତ୍ତି ଇତ୍ୟାଦି ଇତ୍ୟାଦି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଇତ୍ୟାଦି ସବୁ ମୂର୍ତ୍ତି ତିଆରି କରନ୍ତି। ଆଙ୍କ ପୂର୍ବରୁ ଆଙ୍କ ବାପା ଥିଲେ ମଧ୍ୟ ଜଣେ ଶିଳ୍ପକାର, ଭଲ କାରିଗର ଥିଲେ। ସେମାନେ ମଧ୍ୟ ମୂର୍ତ୍ତି ତିଆରି କରିକି ପ୍ରତ୍ୟେକ ଗାଁକୁ ବିକ୍ରୟ ଛାଡ଼ନ୍ତି। ଏମିତିକି ଆମ ବଡ଼ମ୍ବା, ନରସିଂହପୁର, ଆଠଗଡ଼, ଏମିତି ଘୋଳପୁର, ତାପରେ ଆମର ବମ୍ବେ, ଦିଲ୍ଲୀ ମଧ୍ୟ ଏଠୁ କାରିଗର କାରୁକାର୍ଯ୍ୟ ଜିନିଷ ଗୁଡ଼ାକ ଆଜ୍ଞା ଯାଇଛି। ତେଣୁକରି ଭଲ କାରିଗର ଭାଇ ଆମର ଯିଏ, ସିଏ ଏବେ କାମ କରି କିଛି ତାଙ୍କ ଘର ପାଇଁ ଭରଣ ପୋଷଣ, ତାଙ୍କ ପରିବାର ପୋଷଣ ପାଇଁ ସେମାନେ କାର୍ଯ୍ୟଟି କରନ୍ତି। ସେଥିପାଇଁ ସିଏ ବର୍ତ୍ତମାନ କିଛି ସଂସ୍ଥା ଖୋଜି ଯାଇକି ପରିବା ବେପାର ଟିକେ କରୁଛନ୍ତି। ତା ଭିତରେ ମଧ୍ୟ କିଛି କିଛି କାମ କରୁଛନ୍ତି।
ପୁରାତନ ପାରମ୍ପରିକ କୂଳ ବେଉସା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଯଦି ଏଥିପ୍ରତି ସ୍ଥାନୀୟ ପ୍ରଶାସନ ବା ରାଜ୍ୟ ସରକାର ଦୃଷ୍ଟି ଦିଅନ୍ତେ, ତେବେ ଏହା କେବଳ ରାଜ୍ୟ ସ୍ତରରେ ନୁହେଁ, ଜାତୀୟ ସ୍ତରରେ ବେଶ ଗୌରବ ଅର୍ଜନ କରିପାରନ୍ତା। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।